ଆସନ୍ତା ବର୍ଷ ଫେବୃଆରୀରେ ପାକିସ୍ତାନରେ ଅନୁଷ୍ଠିତ ହେବ ଚାମ୍ପିୟନସ୍ ଟ୍ରଫି। ଆଇସିସିର ଏହି ମିନି ବିଶ୍ୱକପ୍ ଖେଳିବାକୁ ଭାରତୀୟ ଟିମ୍ ପାକିସ୍ତାନ ଯିବ କି ନାହିଁ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଭାରତ 2008ରୁ ପାକିସ୍ତାନ ଗସ୍ତ କରି ନାହିଁ। ଦୁଇ ଦଳ କେବଳ ଆଇସିସିର ବିଭିନ୍ନ ଟୁର୍ଣ୍ଣାମେଣ୍ଟର ନିରପେକ୍ଷ ଭେନ୍ୟୁରେ ମୁହାଁମୁହିଁ ହେଉଛନ୍ତି। ଏପରି ସ୍ଥିତିରେ ଭାରତୀୟ ଟିମ୍ ପାକିସ୍ତାନ ଯିବ କି ନାହିଁ, ତାକୁ ନେଇ ସସ୍ପେନ୍ସ ସୃଷ୍ଟି ହୋଇଛି। ଏସବୁ ଭିତରେ ଭାରତର ଚାମ୍ପିୟନସ୍ ଟ୍ରଫି ଆଭିମୁଖ୍ୟକୁ ନେଇ ବିସିସିଆଇ ବଡ଼ ଅପଡେଟ୍ ଦେଇଛି। ବିସିସିଆଇର ଉପସଭାପତି ରାଜୀବ ଶୁକ୍ଲା ପୂର୍ବ ଭଳି ଭାରତୀୟ ଟିମ୍ ଚାମ୍ପିୟନସ୍ ଟ୍ରଫି ଖେଳିବାକୁ ଯିବ କି ନାହିଁ, ତା ନିଷ୍ପତ୍ତି ଭାରତ ସରକାରଙ୍କ ଉପରେ ନିର୍ଭର କରେ ବୋଲି ଦୋହରାଇଛନ୍ତି। ପାକିସ୍ତାନ ଫେବୃଆରୀ 19ରୁ ମାର୍ଚ୍ଚ 9 ଯାଏଁ ଚାମ୍ପିୟନସ୍ ଟ୍ରଫି ଆୟୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ରାଜୀବ ଶୁକ୍ଲା କହିଛନ୍ତି, ଭାରତୀୟ ଟିମ୍ ପାକିସ୍ତାନ ଯିବ କି ନାହିଁ, ତାର ନିଷ୍ପତ୍ତି ଏଯାଏଁ ହୋଇନି। କିନ୍ତୁ ଆମର ନୀତି ହେଲା, ଆନ୍ତର୍ଜାତୀୟ ଟୁର୍ ପୂର୍ବରୁ ଆମେ ସବୁବେଳେ ସରକାରଙ୍କ ଅନୁମତି ନେଇଥାଉ। ଆମ ଟିମ୍ କୌଣସି ନିର୍ଦ୍ଦିଷ୍ଟ ଦେଶକୁ ଯିବ କିମ୍ବା କୌଣସି ନିର୍ଦ୍ଦିଷ୍ଟ ଦେଶକୁ ଯିବ ନାହିଁ, ତାର ନିଷ୍ପତ୍ତି ସରକାର ନିଅନ୍ତି। ଏ ପ୍ରସଙ୍ଗରେ ବି ସରକାର ନିଷ୍ପତ୍ତି ନେବେ। ସରକାର ଯାହା କହିବେ, ଆମେ ତାକୁ ପାଳନ କରିବାକୁ ବାଧ୍ୟ। ପ୍ରତିଦିନ ଏମିତି ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।